ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ପାଖାପାଖି ସକାଳର 7:30। ଆଜି ଟିକେ ମୋ ବାବୁନର ଲେଟ୍ ହେଇଗଲା ଉଠିକି ସ୍କୁଲ ଯିବା ପାଇଁକି। ଆଜି କ'ଣ ଇନ୍ ଫିନ୍ କିଛି ହେଇନି ମିଶ୍ର ବାବୁ? ଆଜି କ'ଣ ଇନ୍ ଫିନ୍ କିଛି ହେଇନି? ଉଠିକି ଆଇଛି ହେଲେ ଟୋକା ଲେଟ୍ରେ, ଆଉ ଲେଟ୍ରେ ଶୋଉଛି, ଲେଟ୍ରେ ଉଠୁଛି। କ'ଣ କରିବି କହ? କାହାକୁ କହିବି? କାହାକୁ ମୁଁ କହିବି? କାହାକୁ ମୁଁ କହିବି? କାହାକୁ ମୁଁ କହିବି? କିସ ପାଇଁ ଏତେ ଲେଟ୍ ହେଉଛି ତମର? କିସ ପାଇଁ? ଟିଫିନ୍ କ'ଣ ନେଇଛ ନା ଟିଫିନ୍ ଦେବି ତାକୁ? ହଁ, ହଉ ଚାଲ।
ଗାଜର।
ବାଏ କରିଦିଅ, ବାଏ ବାଏ। ନାଚ ଭଲ କି ଶିଖିବ ହେଲା। କୁଆଡ଼େ ହଜିଯାଇଥିଲ କି ଗୁଲକା? କ'ଣ ତମର ଦେଖା ସାକ୍ଷାତ ନାହିଁ, କୁଆଡ଼େ ହଜି ଯାଇଛ?
ଦେଖା ସାକ୍ଷାତ ନାହିଁ।
ଆଉ ଦୋକାନ ଛାଡ଼ିକି ଆସୁନ।
ମୁଁ ସବୁବେଳେ ତ ଯାଉଛୁ ସେଇପଟେ ଆଉ। ହାଁ।
ନା, ଲାଇନ୍ ଅଛି ନା?
ଲାଇନ୍ ଅଛି।
ଆଉ କ'ଣ ହାଲଚାଲ?
କ'ଣ ସେଇଭଳିଆ ଆଉ। ହୁଁ।
କେତେବେଳୁ ଆସିଲ ତମେ ସ୍କୁଲରୁ? କୋଉ ପଣା? ବେଲ ପଣା। ମୋ ପୁଅ ଟିକେ ଦିଅ। ମୋ ପୁଅ ଏଠି ରଙ୍ଗ କରି କରି ହାଲିଆ ହେଇଗଲାଣି। ଏଇଲେ ରଖିଦା ଟିକେ ପିଇବା ଆଉ।
ରଖା ରଖି ନାହିଁ, ଭଲ ଲାଗିବନି ରହିଲେ।
ସାଙ୍ଗେ ସାଙ୍ଗେ ପିଇବି।
ଠାକୁର ଠାକୁର।
ହଁ, ସାଙ୍ଗେ ସାଙ୍ଗେ ପିଇବି। ବୁଢ଼ୀ ମା ଏଠି ବସି ପଣା କରୁଛି, ବେଲ ପଣା। ହଁ। ହଁ।
ପାଣି ଅଛି।
ପିଇବ? ପିଇଦିଅ।
ତମେ ଆଗ ଭିତରେ ଆ।
ହଁ, ମୁଁ ମୁହଁ ଲଗେଇନି, ମୁଁ ଟେକିକି ପିଇଛି। ତମେ ପିଅ। ବାଘ ଶୋଷ ହଉଛି ଲୋ। ଆଉ ସ୍କୁଲରେ ନାଚ ଶିଖିଲ? ହଁ, କେତେ କେତେ ବା କେତେ ତ ପୁରା ଭଲ କି ଶିଖିଛ ତ? ରେଡ଼ି। କ'ଣ କରୁଛୁ ମୋ ଧନ ଦେଖି? ଇରେ ବାବା, ଆମର ଇଣ୍ଡିଆନ୍ ଫ୍ଲାଗ ହେଇଛି, ଜାତୀୟ ପତାକା। ତାପରେ କ'ଣ ଟ୍ୟାପ୍, ପାଣି ଟ୍ୟାପ୍। ତମେ ନିଜେ କରିଛ ନା ମାମା କରିଛି?
ମୁଁ କହିଛି ଯେ।
ତମେ କରି ରଙ୍ଗ ଦଉଛ? ଆ ବଢିଆ ହେଇଛି।
ଏଇଟା ଟ୍ୟାପ ଦେଖି, ଏମିତି ଏମିତି ଏମିତି, ୟା ଭିତରେ ପାଣି ପଡୁଛି କି ଅସନା ପାଣି ଏଠି ଅଛି। ଏମିତି ଏମିତି।
ଓ, ସଫା ପାଣି ଆସିବ ଏପଟେ ବୁଲି ବୁଲି।
ହଁ, ସଫା ପାଣି ଆସିବ।
ରେଡ଼ି। ଆଉ ଫ୍ରିଜ୍ ଥୋଇଦିଅ, ଆଉ ଟିକେ ପରେ ଖାଇବା। ଆଉ ଏ କ'ଣ ଅଧା ନଡ଼ିଆ କରାହେଇଛି କିରେ? ଅଧା ନଡ଼ିଆ ବଢିଆ ହେଇଛି। ହଁ, ଦଉନି ଦେ ଖାଇବା। ଆଜି ଆଇଟମ୍ କ'ଣ ହେଇଯିବ?
ଆଜି ସଜନା ଛୁଇଁ ରାଇ, ଡାଲି, କଲରା ଭଜା।
କଲରା ମସଲା ଦିଆ ଭଜା?
ନାଇଁ ବେ, ପାଚି ଯାଇଛି କଲରା।
ଏପଟେ କ'ଣ ବୁଟ ଫୁଟ କଖାରୁ ଫଖାରୁ ସିଝେଇ ଥୋଇଛନ୍ତି। ଓ, ଗୋଟେ କ'ଣ ଗୋଟା କଲରା ମସଲା ଦେଇ ଭଜା।
ଆଇଲେ ହେଲେ ଶଳା ପାଚିଲା ସବୁ।
ଓକେ, ଗୋଟିଏ ଦେ। ନା ନା, ଅଧା ଟିକେ ମିଠା ଲାଗିଲେ ଭଲ ଲାଗେ।
ପାଣି ମିଠା ପଣା ମିଠା ନବା ମିଠା।
ଦେଖାଯାଉଛି ଚଷୁଆ ବୋଲି ଆଉ।
ପୁରା କଲେ ଭଲ।
ଯଦି ଅଧା ନଡ଼ିଆ ଏତେ ମିଠା ହେଇଯିବ, ପଖାଳ ସାଙ୍ଗେ ଉଡ଼ିଯିବ, ବଢ଼ିଆ ଲାଗିବ ନା ଚଳିବ। ତ ସାଙ୍ଗମାନେ, ଖରା ପାଗକୁ ପେଟ ଟିକେ ଗରମ ହେଇଯାଇଥିଲା, ବାକି ଟିକେ ବେଲପଣା ଟିକେ ମରା ହେଇଗଲା। ବାହାରେ ଟିକେ କେଡ଼େ ଜୋରେ ଖରା ହେଉଛି ଦେଖୁଛନ୍ତି ତ, ଅଲଗା ପ୍ରକାର ଖରା, ପେଟ ପୁରା ଥଣ୍ଡା। ଗାଡ଼ି ସେଠି ଥୁଆ ହେଇ ତାତିଗଲାଣି। ବାକି ମୁଁ ଚାଲିଲି ଟିକେ ଚୁଟି କାଟିବାକୁ। ଚନ୍ଦୁ ଏଠୁ କାଲି ଫୋନ୍ କରୁଥିଲି, କାଲି ଯାଇକି ତା ଦୋକାନଠୁ ଫେରିକି ଆସିଲି। ଫୋନ୍ଟା ଉଠେଇଲାନି, ତା ଦୋକାନଠୁ କାଲି ଯାଇ ଫେରିକି ଆସିଲି। ହେଲା, ଏତେ ଖରାରେ କାଲି ମୋ ତେଲ ପଡ଼େଇଲା, ମୋତେ ହଇରାଣ କରେଇଲା। ଯାଇ ତା ଦୋକାନଠୁ ଫେରିକି ଆସିଲି, ଲାଇନ୍ ନଥିଲା ତ କ'ଣ କରିବି? ବାକି ଆଜି ଯାଉଛି, ଫୋନ୍ କରିକି ଯାଇ ବାହାରିଲି, ଯଦି ଆଜି ଫେରେଇବ ଆଉ ଯିବିନି। ଚାଲ, ଆଉ ବେପାର କରିବା ମନ ନାହିଁ ବୋଧେ ଚନ୍ଦୁର।
ବେପାର ତ ଚାଲିଛି ଆଉ।
ଛୁଆମାନଙ୍କ ସାଙ୍ଗେ ବସି ଖେଳ ଚାଲିଛି।
ଖେଳ ତ ଦେଖିବା କଥା ଆମର।
ତ ସାଙ୍ଗମାନେ, ଫାଇନାଲି କଟିଂ କାଟିଂ ସରିଗଲା। ଯାହା ସେ ଶୀଘ୍ର ପଳେଇ ଗଲା। ମାନେ କାଲିଠୁ ଟିକେ ଚନ୍ଦୁ ସାଙ୍ଗରେ କମିଟମେଣ୍ଟ ହେଇଥିଲା ସେଇଭଳିଆ, ମାନେ ଆକୁ ଟିକେ କାଟିଦେବ, ତାପରେ ଯେଉଁ କଥା। ଚାଲ, କ'ଣ ଖାଉଛନ୍ତି ମିଶ୍ର ବାବୁ?
ନା, ଖାଇଲ।
କାହିଁକି ତମେ ଖାଉନ? କାହିଁକି, ଭଲ ଲାଗୁନି ନା?
ଭଲ ଲାଗୁଛି।
କ'ଣ ହେଲା? ନା ନାଇଁ, କ'ଣ ଗୋଟେ କହିକି ଲୁଚିଗଲ? ନା, କ'ଣ ଗୋଟେ କହିକି ଲୁଚିଗଲ? ଆଉ କିଏ ମାମା ଭଲ? ଗୋଟେ କଲରା ଭଜା ବସିଛି ବା, ବଡ଼ି ପଡ଼ିକି ଆଜି ସାଙ୍ଗମାନେ ରାଇ ହବ, ସଜନା ଛୁଇଁ ଆଳୁ ବାଇଗଣ।
ଦେଶୀ ଆଇଟମ୍, ଦେଶୀ ଆଇଟମ୍ କି ଖାଇବା ଆସ ଆମ ଘରକୁ ମାଡ଼ି ଆସ। ଏପଟେ କ'ଣ ବସିଛି?
ସେପଟେ ସେଇ ରାଇ ମସଲା।
ଦେଖିଲ ମାମା, ତମ ଫୋନ୍ ନୂଆ ହେଇଗଲା। ହଁ, ଖାଲି ଭଲ।
ଆଉ ଆଇସୁ ଦବନି କହିଦେଲି।
ଦେଖିଲ।
ନୂଆ।
ଚୁଟି କାଟ କାଇଁ ଆସିଲ ରୋଷେଇ ଘରୁ?
କ'ଣ?
ଚୁଟି କାଟୁଛ ରୋଷେଇ ଘରୁ କାଇଁ ବସିଲ?
ମାମା, ଭୋକ ଲାଗିଲା, ମୁଁ ଖାଇବି।
ଆଉ ଟିକେ ଯାଉ, ତୁ ଖାଇଚାଲିଲେ।
ଫୋନ୍ଟା କାମ ହେଇ ପଳେଇ ଆସିଲା ତ, ହେଲେ ଭୋକ ଲାଗିବ ମିଶ୍ର ବାବୁ। ଫୋନ୍ଟା କାମ ହେଇ ପଳେଇ ଆସିଲା ଡିସପ୍ଲେରେ।
ଫୋନ୍ ଦଉଥିଲ?
ଆହା, କାଚ ଟିକେ ଭାଗି ହେଇଥିଲା, ମୁଁ କାଚ ପକେଇ ପଳେଇଲି। ମିଶ୍ର ଟିକେ ଚଲେଇବାକୁ ସୁବିଧା ହେଇଗଲା। କ'ଣ କହୁଛୁ?
କଣ ଏଇନା କାଇଁ ଧରିଦେଲ?
ମୁଁ କାହିଁ ଧରିବି ମା?
ଆଉ କିଏ?
ମୁଁ ମତେ କହିଲା, ବାବା ଟିକେ ଦେଖିବା କେମିତି ନୂଆ କାଚ ପକେଇଛ, କହିକି ନେଇଗଲା। ତା ବୋଲି ମା କ'ଣ ମୋ ଦୋଷ?
କହିଲା ତମେ ଦେଇଦେଲ।
ତାଠୁ।
ଆମ ଚୁଇଁ ଫୋର୍ ହେଇଛି କ୍ଲାସରେ ତଳ ଆଡୁ।
ତାପରେ?
ମେଣ୍ଟସ।
ତାପରେ?
ଇପି।
ଆଉ କଣ ଖାଇଲୁ ତୁ? ଇଏ ମିକ୍ସଚର ଖାଇନୁ?
ମିକ୍ସଚର ଖାଇନି, କିଣ୍ଡର ଜୟ ଖାଇଛି।
ଥଣ୍ଡା?
ଥଣ୍ଡା ପିଇଛୁ ନା ଦେଖ।
ହଁ, ପିଇଛି।
ଗଲା।
ସବୁ ତ ସବୁ ପିଉଛି, କ୍ଲାସରେ ଫୋର୍ ହଉଛି।
ଆଉ ତୁ କ୍ଲାସ ତଳ ଆଡୁ ହେଇଛୁ ରେ?
ଏଥର କ୍ଲାସରେ ମାର୍କ ତଳ ଆଡୁ ଆଣିଛି।
କ୍ଲାସ ତଳ ଆଡୁ ଆଣିଛୁ?
ଆଳୁ।
ଆଁ, ହଁ, ପଚାରୁଛୁ ବା ତତେ।
ଆମ ନଈ ପଠାରେ ଚାଷ ହବ।
କ୍ଲାସ ଫୋର ଦେଇଛୁ।
ନା ମା, ଆମ ନଈ ପଠାରେ ଚାଷ ହବ ଏଥର ଆଳୁ।
ଆଳୁ ଚାଷ କରିବ, ଇଏ କାମ କରିବ ଟି?
ହଁ।
ଏତେ ପାଠ ସାଠ ପଢୁନି, ଏଠି ବୁଲିବା କାମ କରିବ। ଆଉ ଚଳିବଟି? ଆଁ ଆଇସୁ, ଚଳିବଟି? ତତେ ଆସିଲେ ରାତିରେ ଟାଇଗର ବାବା ବୋଲି ମନ ଦୁଃଖ କଲେ।
କାହିଁକି?
ତାପରେ ଆୟୁଷଟା ପଳେଇଲା, ମତେ କିଛି କହିଲାନି, ବିଶ୍ୱାସ କରିବୁନି। ଯାଇଲୁ।
ମୋ ପୁଅ ତଳ ଆଡୁ ଫାଷ୍ଟ ହଉଛି ଆଜି। ଗୁରୁମାଙ୍କୁ କୁହାହବ ତ, କଣ୍ଡେଇ ଗୁରୁମାଙ୍କୁ।
ଚାଲିରେ ବାଏ।
କହିବି ତ?
କହିଲେ ଏଇଟା ଫୋପାଡ଼ିବି।
ଏଇଟା କ'ଣଟା?
ସାଡେ।
କାହାର?
ତମର।
ଫୋପାଡ଼ି ଦବୁ ତ? ଆଉ ଚିକେନ ଆସିବନି ରାତିକି ଆଜି। ଆଜି ରାତିକି ଚିକେନ ସିଝା ହବ, ମୁଁ ଖାଇବି।
ଆଣିବୁ।
ହଁ।
ତୁ ଖାଇବୁ ଚିକେନ, ସେ ତାପରେ ଆଳୁ ସିଝା ତୁ ଖାଇବୁ।
ଆଉ କଣ୍ଟା।
କହିଥିବ ମାନେ ଏଘରେ ଫୋପାଡ଼ି।
ହଁ, ଫୋପାଡ଼େ ଦେଖିଆ, ଫୋପାଡ଼ୁ ଦେଖିଆ, ଫୋପାଡ଼।
ଆଜି ତମର କ'ଣ ମଙ୍ଗଳବାର ଓଷା? ପୁରୀ ତରକାରୀ?
ତରକାରୀ ନୁହଁ।
ଆଉ ଓ କ୍ଷୀରି।
ଆଉ ଦେବି?
ମତେ ସିମେଇ କ୍ଷୀରି ଦେଖା ହେଲା। ପୁରୀ କି ସିମେଇ କ୍ଷୀରଟା ବି ଭଲ ଲାଗେ ନା କି? ମତେ କ'ଣ କହୁଛି ଫୋନ୍ କରି, କ'ଣ ଆମେ ବାଟ ଭୁଲିଗଲୁ?
କାକଟପୁର ଆଡ଼େ ପଳେଇଥିଲା।
କ'ଣ ଷ୍ଟୋରି ପକେଇ ଦେଇଛୁ ଗୋଟେ?
କାକଟପୁର।
ହଁ, ଯୋଉ କୁଆଡ଼େ ତମେ ଜାଣିଥିବ।
ଗାନ୍ଧୀ ମାର୍କେଟରେ ନିଆଁ ଲଗାଉଥିଲି, ମୁଁ ନିଆଁ ଲିଭଉଥିଲି।
ଆରେ ଗୋଟେ ବହୁତ ଦିନର ଭିଡ଼ିଓ ମିଳିଗଲା, ବର୍ଷକର ଭିଡ଼ିଓ କଟିଯାଇଥିଲା, ମିଳିଲା। ରିକଭରି କଲି ଫାଇଲ୍ ଗୁଡ଼ାକ, ପକଉଥିଲି ଯେ କୁଶକୁ ଦେଖିଲି। କୁଶ ବର୍ଷ ପରେ ମାନେ କେମିତି ଦେଖାଯାଉଥିଲା, ଚୁଟି ଗୁଡ଼ା ଆହୁରି ବଡ଼ ବଡ଼ ଥିଲା କୁଶ ଦେଖାଯାଉଥିଲା।
ଆର ମାସକୁ ବଢି ଯାଇଥିବ।
କୁଶ ପାଇଁ ମୁଁ ପଦ ପଦ ଲେଖିକି ରଖିଛି। ବାପା ଲୋ, ପୁଅ ମୋର ମନକୁ ଆସୁନି, ବାପା ଲୋ, ତମ ପସନ୍ଦ ଏତେ ଖରାପ ନା?
କଟ କ'ଣ ଖରାପ ଲାଗୁଛି?
ବଢିଆ ଲାଗୁଛି।
ଖରାପ ଲାଗୁଛି?
ନା, ଭଲ ନୂଆ।
ବଢିଆ କଟ।
ନୂଆ ନୂଆ।
ମାନିଲାଟି?
ଭଲ ପାଇବା।
ମାନିବ।
କୁଶ କଟ ଅଲଗା ପ୍ରକାର।
ହେଭି କଟ।
ତା କ'ଣ 2-4 ଦିନ ହବ ବର୍ଷା ଉଠଉଛି, ହଉନି।
ହବନି।
ହଁ?
ସେଇଆ।
ହବ 7 ତାରିଖ ଦିନ।
ସେଠି ଯୁଦ୍ଧ ଚାଲିଛି, ଏଇଟା ଅନ୍ଧାର କରିବ।
ଏ ଯୋଉ ବାରୁଦ ଯୋଉ ଧୂଆଁରେ ଉଡ଼ି ଯାଉଛି, ଇଆଡ଼େ ଲାଗି ଯାଉଛି ଆଉ।
କୁଶ ତାହେଲେ ନଳକଳି ଖାଉଛି। କୁଶ, ଏମିତି କ'ଣ ତୁ ଦିନକୁ ଦିନ କ'ଣ ଧଇଁଆ ହେଇଯାଉଛୁ?
ମୁଁ ଶୋଇଥିଲି।
ଆକ୍ଚୁଆଲି ବାଇକ୍ ନେଇ ତିନିଟା କୁଆଡ଼େ ଯାଇଥିଲ?
ଯାଇଥିଲି ଛକକୁ, ଲସି ଫସି ପିଇଲୁ।
ଓ, ତମେ ପିଇଲ ଲସି, ସିଏ ପିଇଲା ପଣା।
ପଣା।
ସିଏ ପିଲା ପଣା।
ତୁ ପଣା ପିଇଛୁ?
ସେ ପଣା ପିଇଲା।
ତା ତୁ ବି ପଣା ପାଟି।
ପଣା ତାର ଗାଣ୍ଡି ଆଡ଼େ ହଜାର।
ଆଉ କନୁ?
କନୁ କାମ।
ଓ, କାମ ପଳେଇଛି। ହଉ ଚାଲୁ।
ଟିକି ପୁଅ ପାଖକୁ ଯାଇଥିଲି, ଟିକି ପୁଅ ବଇଛନ୍ତି।
ଏକୁଟିଆ ଟିକୁଟିଆ ଚିକିବ ଜିମ୍ ଫିମ୍ ଯାଇ ବଡି ଗଲାଣି ନା କରିନି?
ହଁ, ବଡି।
ଫୁଲୁଛି ଧୀରେ ଧୀରେ।
କହୁଛି କଣ ଫୁଲୁଛି ଧୀରେ ଧୀରେ, କୋଉଆଡ଼େ ଫୁଲୁଛି? ହଁ, ନାଇଁ, ସାର୍ପି ଯୋଉଟା ହବାର ଥିଲା ଆମେ ତାକୁ କରିଦେଇଛୁ।
ଆମେ ଠିଆ ହେଇଛୁ ଟିକେ ମେଘ ପାଗ ତ ହେଇଛି।
ବାକି ନଟିଆର ଡାକିଥିଲି। ଓ ହଉ, ଇଏ ହଉଛି କଥା। ଆଉ କ'ଣ କରିବା କୁଶ, ଏଇ ରବିବାର ତୁ କହିଛୁ ଭୋଜି ହବ।
ମୁଁ ଆଜି ଦି ତାକୁ ପଳେଇ ଯାଇଛି ଗୋଡ଼ ତାକୁ।
ହଁ।
ସୋମବାର ନା ଆଜି ମଙ୍ଗଳବାର?
ଆଜି ମଙ୍ଗଳବାର।
ତୁ ଖାଇବୁ ଟିକେ ଯାଇକି ଚିକେନ ଆଜ୍ଞା।
ତାର ଉପାସ ଅଛି।
ଝାମୁ ଚାଲିବ।
ଚାଲିବ ଧାନ।
ପାଳୁଛି ଆଉ ପାଳିଲେ ମିଳିବ କିଏ ବୋଉ ଗୋଟେ ମିଳିବ ଆଉ ସେ ପାଳୁଛି ବୋଉ ମିଳିବ।
ବୋଉ ମିଳିବ।
ଏ ସେଇଥିପାଇଁ ଆର ଗାଲୁଆର ଆଉ କନୁର।
ନା, କନୁ ତ ଜାଣି ସାଧା।
ଗାଲୁଆର।
ଗାଲୁଆର ଆର କଥା ତା ଇଏ ନା, ସିଏ କହିଲା ସେ ତମେ ଯେତେବେଳେ ଭୋଜି କରିବ ମୁଁ ଆଉ ଯିବିନି ତମ ପାଖକୁ, ଗଲା ମତେ କାନ୍ଦ ମାଡ଼ିବ।
ଦେଖା ନାହିଁ, କୁଆଡ଼େ ପଳେଇଛି।
କହିବି, ଆମର ସରୁ ଉପାସ ତ ଟୋଟାଲ ହବ ଭୋଜି।
ଆଉ ଗୋଟେ ମଙ୍ଗଳବାର ଆଉ। କି ଗନ୍ଧ!
ବିରିୟାନୀ ଖାଇକି ଆସି ଘରେ ପଡୁଛି ଆମ ଘରଟି।
ବିରିୟାନୀ ଖାଇଲେ।
କୁଶ, ଆକ୍ଚୁଆଲି ନଟିଆ କୁଆଡ଼େ ଯାଇଥିଲା ମତେ କହ।
ସିଏ ଯାଇଥିଲେ କୋଣାର୍କ ଯାଇଥିଲେ କି ପୁରୀ ଯାଇଥିଲେ କିଏ ଜାଣେ।
କାହିଁକି, କ'ଣ ପାଇଁ?
ସେ ଜାଣିଥିବେ କ'ଣ ପାଇଁ ଯାଇଥିଲେ। ରାଧା ପାଇଁ ଯାଇଥିଲେ କି।
ତୁ ଜାଣିଛୁ। ତୁ ଜାଣିଛୁ ଠିକ, ମିଛ କଥା କହୁଛୁ।
ମୁଁ କିଛି ଜାଣିନି, ହଁ, ଶୋଇଥିଲି।
ନଟିଆ ଷ୍ଟାଟସ୍ ଦେଇଛି, ଷ୍ଟୋରି ପକେଇଛି ଇନଷ୍ଟାରେ।
ହଁ, ଆମେ ତ ଦେଖିଦେଇଛୁ।
ଏକୁଟିଆ ପକେଇଛି।
ପାଣି ଏକୁଟିଆ।
ଆଉ କାହାକୁ ମିଶେଇ ନାହିଁ।
ନା।
ଏକୁଟିଆ।
ମୁଁ କହିଲି ଟିକି ପୁଅ ତ ଯାଇଥିଲି, ଟିକି ପୁଅ ସାଙ୍ଗେ ରିଲ୍ସ କରିଥାନ୍ତା, ଟିକି ପୁଅ ସାଙ୍ଗରେ ଷ୍ଟୋରି ପକେଇଥାନ୍ତା।
ଦୋକାନ।
ଏକୁଟିଆ କାହିଁ ଷ୍ଟୋରି ପଡ଼ିଛି?
ନାଇଁ ନା, ମୁଁ ଆକ୍ଚୁଆଲି
ବ୍ୟାକ୍ କ୍ୟାମେରାରେ କିଏ ଥିଲା, କମେଣ୍ଟ କର।
ମୁତିବାକୁ ଯାଇଥିଲି, ସେଇଠି ଗୋଟେ କରିଦେଲି। ମୁଁ ସମୁଦ୍ର ଭିତରେ ଗାଧେଇଛି ନା କଣ କରିଛି, ମୁତିବାକୁ ଯାଇଥିଲି।
ଶଳା ବିରିୟାନୀ ଖାଇକି ଆସି କୋଉଠି ବିରିୟାନୀ ଖାଇଲୁ?
ନିମାପଡ଼ା ବିରିୟାନୀ ଖାଇକି ତ ସେଇ
ଆସିକି ପାଡୁଛି ଏଠି ଛି।
ହଳଦିଆ ପାଡ଼।
ଗରମ ମାରିଲେ
ବାମ୍ଫ ପାଡ଼ ନା।
ହରି ବୋଲ।
ଚିଣ୍ଟୁ ଉଠିକି ପଳେଇଲା ସେ ପାଡ଼ାରେ।
ସେଠୁ ତଡ଼କା ମାରିଛି, ମୋ ଗାଡ଼ିରେ ପବନ ଲାଗୁଛି।
କଣ
କଣ କହୁଛୁ କୁହ? କ'ଣ ତମର ଠିକ ଠିକଣା ନାହିଁ। ମୋର କ'ଣ ଅଛି? ମୋର ଏଇଲେ କହିଲି, ମୁଁ ଏଇଲେ କରିବି।
ଆମର ଅଖା ନାହିଁ କି ବିରି ନାହିଁ, ଯେତେବେଳେ ଦେଖୁଥିବ ଗାଡ଼ି ଗଡୁଥିବ ଆମର ସାଇଁ ସାଇଁ। ଆଜି କହିଲ ହଁ, କାଲି କହିଲ ହଁ, ନହେଲେ ନାହିଁ।
ଆଉ ଚାଲୁନ, ଚିକେନ ସିଝା ଭାତ ଟିକେ କରିବା ଚାଲ। ସିଝା ସିଝା କ'ଣ ଖାଲି ଲୁଣ ହଳଦୀ ପଡ଼ି ହେଇଯିବ?
କଷା ଟିକେ କମି।
ସେଦିନ ସିଝିଥିଲା ମନେ ଅଛି, ଖାଇଛ ଟି? କଷା ଚିତା କାଟିବ ସିଝା।
ହେଇଗଲା।
ଇଏ ଖାଇନାହାନ୍ତି।
କୋଉଠି ଯୋଉ ଏଠି ଯୋଉ ପଦିଆ ହୋଟେଲ?
ହଁ।
ଆମ ଘର।
ସିଏ ନୁହଁ, ତମ ଘରଟି ଦହି ଫହି ଦେଇକି ଆମେ ଯେମିତି କରିଥିଲେ।
କରିବା ଯେ।
ସିଝା।
ସିଝା କଣ ଆର ଭୋକ ପିଆଜ ଫିଆଜ ସବୁ ପଡ଼ିକି ହେଇଥିଲା, ଦହି ଫହି ପଡ଼ି।
ଚିକେନ ମସଲା, ଦହି, ପିଆଜ, ଲଙ୍କାଗୁଣ୍ଡ, ରସୁଣ ପେଷ୍ଟ ସବୁ ଦିଆହବ, କିନ୍ତୁ
ଥରେ ଖାଇଲେ ହାତରୁ ଛାଡ଼ିବନି, ପୋଛୁଥିବୁ।
ନା।
ଜଙ୍ଘା ଲାଗିବ।
ଆଉ ଗଲାବେଳେ ପତା ଆତ୍ମା ନାଗି ଯାଇପାରନ୍ତି ସେ ବାସ୍ନାରେ ନାଳ ବନ୍ଧରେ ତମର।
ନା, ଆଙ୍କ ଦ୍ୱାରା ଖଳା ହେଇଯିବନି, ଏମାନେ ଭୋଜି।
ଆଙ୍କର ଅଖା ନାହିଁ।
ନାଇଁ, ରହିବାରେ।
ଏଇ ସେ ରବିବାର ତ ରବିବାରକୁ କର। ଏ ଭଲ କଣ୍ଟ୍ରୋଲ ଅଛନ୍ତି ରବିବାରେ।
ରବିବାର ଛୁଟି ବାରଟା ନା।
ରବିବାର ଛୁଟି।
ସମସ୍ତେ ଘରେ ଥିବେ, ଆଉ କେହି ଘରୁ ଆସୁନଥିବେ କୁଆଡ଼େ।
ସବୁ
ସେଇ ସମୟରେ ଆମେ ଟିକେ ଯାଇ ଭୋଜି ଭାତ କରି ଖାଇବି, ଏନ୍ଜୟ କରି ଆସିବା କଥା ନା କଣ? ନା, ଆଉ ସବୁବେଳେ ସ୍କୁଲ କଲେଜ।
ଇଏ ଏବେ ମନା କରିଥିଲା ଖାଇବନି ବୋଲି ବା।
ହଁ, ସେ ଖାଇବ।
କହିଲା ମୁଁ ଚାପିଦେବି।
ସେ ଚାପିବ, ନହେଲେ ହବନି ନହେଲେ।
ନଳି ଖୋଲିବ ପୁଣି ଦରକାର ନାହିଁ।
ନଳି ଖୋଲିବ କି ନଳି ଚାପି ହେଇଯିବ।
ତ ହଉ, ରବିବାରକୁ ତାହେଲେ ରହିଲା କୁଶ। ହଁ।
ରହିଲା।
ପଇସା କଲେକ୍ସନ ଚାଲିଛି, ପଇସା କଲେକ୍ସନ ସାଙ୍ଗରେ ମିଶ୍ରି ପାଣି ବି ପିଆ ଚାଲିଛି। ହଁ, ଆଉ ଆମର ଜଗାଟାକୁ ଆଣିଲନି, ମେନ୍ ଜଗାଟାକୁ?
ଜଗା ରାଗିକି ପଳେଇଛନ୍ତି।
କାହିଁକି?
ସିଏ କହିଲେ ଆମ ବ୍ଲଗର ହେବି। ବ୍ଲକର ନା କ'ଣ ହେବି କହିଲା। ଆମେ ତାକୁ ନାଇଁ ନାଇଁ, ଏବେ ଆକ୍ଟର ହ। ତାପରେ ଆଉ ଟିକେ ଆଉ ବୟସ ଅଛି ହବୁ, ସେଥିପାଇଁ ରାଗି ପଳେଇଲେ।
ନା, ପଇସା କଲେକ୍ସନ ଚାଲିଛି ଜୋରଦାର ତ?
ଆଜ୍ଞା।
ଠାକୁରଙ୍କ ଦେହରୁ କଣ କଲେକ୍ସନ ଠିକ ଠାକ ଚାଲିଛି ତ?
ଆପଣ 2 ତାରିଖ ଦିନ ପହଞ୍ଚିଲେ।
କଲେକ୍ସନ କରି କରି ପେଟ ଗରମ ହେଲା, ଟିକେ ମିଶିରି ପାଣି ପିଉଛି ଦୋକାନରେ।
ହଁ, କାଳୁଆଇ ଦୋକାନ ମିଶ୍ରି ପାଣି ତ ରେଡି ଆମର।
କାଳୁଭାଇଙ୍କ ତରଫରୁ ଏଇଟା ଆମକୁ ତରଫରୁ ଦେଇଛନ୍ତି।
କାଳିଆଙ୍କ ତରଫରୁ ଏଇଟା। ଏଇଟା କାଳିଆଙ୍କ ତରଫରୁ ପିଲାଙ୍କ ପାଇଁ।
ନା, ପିଲା ଏତେ କଷ୍ଟ କରୁଛନ୍ତି ଯେହେତୁ ଆଉ କ'ଣ। ହଁ, ହଉ।
ଦଉନା ତୁ ବିନୁ।
2 ତାରିଖରେ ତ ଜମିବ ଆଉ ଠାକୁରଙ୍କ ପାଖରେ।
ନାଇଁ ଭାଇ, ହେଇଗଲା ଭାଇ, ହେଇଗଲା।
ଆଉ ଗୋଟେ ବୋତଲ ଲୋଡ କରିଦେଲେଣି।
ନାଇଁ, ହେଇଗଲା।
ଏ କ'ଣ ସିଝା ବାଦାମଟା ସରିଗଲା କାଳୁଆଇ? ରେଟ୍ ଅଧିକା ସିଝା ବାଦାମଟା ମେନ୍ଟା। କ'ଣ କରିବା, ଛାଡ଼, ଦିଅ ଯାହା ଅଛି ଯିବ ମୁଗ ଫୁଗ ଆଉ। ମାନେ ଏଇଟା ଚୁଟି ତ ଚୁଟି ଦେଖି।
ମତେ ବେଇଜ୍ଜତି କରନି।
ଚୁଟି ଦେଖି ତ, ଚୁଟି ଦେଖା, ଚୁଟି ଚୁଟି ଏପଟୁ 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 ଦେଖ, ଏପଟୁ ଦେଖ। କେଜାଏ ଗଜି ତ ଚୁଟି, କେଜାଏ ଗଜି ତ ନଣନ୍ଦ ମୁଣ୍ଡ କେଜାଏ ଗଜି।
ତମେ ବାଛି ଦଉନ, ମୁଁ ପୁଣି ବାଛି, ତମେ ଗଜି ବାଛି।
ମାନେ ମୋ ଭଳିଆ ଏ ମୋର ଏମିତିଆ ଫୁଲେଇ ଭଉଣୀ କାହାର ଥିବ କମେଣ୍ଟ କର।
କମେଣ୍ଟ କର ମୁଁ ଫୁଲେଇ, କମେଣ୍ଟ କର ମୁଁ ଫୁଲେଇ।
ଛି ଲୋ, ସେ ଗଜି ଯାହା ନା ମୋ କ୍ୟାମେରାରେ ପଶିଯିବ ମୋ ଦେହ ହାତ। ବେ ତୁ ଆସନା ମୋ ପାଖକୁ, ତୁ ମୋ ପାଖକୁ ଆସନା। ଛି।
ମତେ କ୍ୟାମେରାରେ ବେଇଜ୍ଜତି କରୁଛୁ ଏମିତି। ଏମିତି ଭାଇ କାହା ପାଖେ ଥିବ କମେଣ୍ଟ କରିବ, ଯିଏକି କ୍ୟାମେରା ଆଗେ ତା ଭଉଣୀକି ବେଇଜ୍ଜତି କରେ।
ତୁ ସେ ଗଜି କାଲି ସଫା କରିବୁ ନା କରିବୁନି?
କରିଦଉନ, କରିଦଉନ।
କୁହ, ମୁଁ କାଲି ଆମର ବଜାରରୁ ଖୁର ଗୋଟେ ଆଣିବି, ସାମ୍ପୁ ଆଣିବି।
ଲଗାଇ ରାଉ କଚ କଚ କରି ସଫା କରିବି।
ହଁ।
ମୋ ଫେସ୍ ଗ୍ଲୋ କରୁଛି, ଆମ ଫେସ୍ ଗ୍ଲୋ।
ଆମର ଗ୍ଲୋ ଦରକାର ନାହିଁ।
ତତେ କଣ୍ଢେଇ ପଡେଇନି କହିଲେ ଫୋନ କରିବି।
ଆମେ ଏମିତିରେ ଚଳିବ, କିଛି ଅସୁବିଧା ନାହିଁ। ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ହେଲା। ଯିଏ ବୁଝିଲା ସେ ବୁଝି ଯାଇଥିବ, ଛାଡ଼।
ଦେଖିକି।
ଆଉ ବୁଝେଇ କିଛି ଲାଭ ନାହିଁ।
ହଁ, ମୁଁ ହେଲି ଢିଙ୍କି।
ନା, ସେ କଥା ନୁହଁ। ପୁଅ ପିଲା ଯୁଆଡ଼େ ଯିବେ କାମ କରିବେ, ପଇସା ଇନକମ୍ କରିବେ। ଗୋରା
କାଇଁ ଝିଅ ପିଲା କାଇଁ ଇନକମ୍ କରୁନାହାନ୍ତି?
ଗୋରା କଳାଠୁ ମିଳିବ କ'ଣ ସେ କଥା?
ଗୋରା କଳା ନୁହଁ, ଫେସ୍ ଗ୍ଲୋ କରୁଛି। ମୁଁ ଭାଉଜଠୁ ମୁଁ ଗୋରା, ମୋ ଫେସ୍ ଗ୍ଲୋ କରୁଛି।
ମିଶ୍ର ବାବୁ କ'ଣ ପାଠ ପଢୁଛନ୍ତି ଦେଖନ୍ତୁ ସାଙ୍ଗ, ଛାଡ଼ନ୍ତୁ। ଆମେ ଦେଖନ୍ତୁ ଏଇଠି ପେଣ୍ଡି ତ କ୍ଲାସରେ ଚାରି ହେଇଛନ୍ତି, ଏଠି ପାଠ ପଢୁଛନ୍ତି ଏଠି।
ତମଠୁ ଭଲ ପୋଜିସନରେ ଅଛି।
ମୁଁ ପାଉଥିଲି ସେକେଣ୍ଡ ଡିଭିଜନ ନହେଲେ ଥାର୍ଡ ଡିଭିଜନ, ମୋ ପୁଅ 4 ନମ୍ବରରେ ପହଞ୍ଚି ଆସି।
ତମ ଫାର୍ଷ୍ଟ ଡିଭିଜନ ହେଲା, ର୍ୟାଙ୍କ 4 ମାନେ ଫାର୍ଷ୍ଟ ଡିଭିଜନ।
ସତ ନା କଣ?
ର୍ୟାଙ୍କ 4 ମାନେ ଏ ପ୍ଲସ୍, ଏ।
ସେ ର୍ୟାଙ୍କ 4?
ହଁ।
ତୁ ବୁଝିଲୁ ସେ ଗୁରୁମାଡୁ?
କଣ ବୁଝିଲୁ? ଲେଖାଯିବ ଫୋର୍ଥ।
ଆରେ ର୍ୟାଙ୍କ 4 ତାର।
ଖାତା ଦେଖୁନୁ।
ନା କି 4 ଡିଭିଜନ।
ସେ ଝିଅ ସେ ଖାତା।
ଡିଭିଜନ କଥା ପଡୁନି, 4 ଗ୍ରେଡ କଥା ପଡୁଛି।
ହଁ। 4 ନା, ଏ ଗ୍ରେଡ ତାର।
ମୋ ପୁଅ ଫାଷ୍ଟ ହେଇଛି ନା?
ତାର First division.
ବୁଝିଲୁ?
କିଛି ହେଇନି ବା, ଫୋର୍ଥ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ଆରେ ର୍ୟାଙ୍କ ସେଇ rank 4, first, second, third, 4।
ମୁଁ ମିଛଟାରେ ମୋ ପୁଅକୁ ବଦନାମ କରୁଛି ସକାଳଟାରୁ।
ସିଏ ଫାର୍ଷ୍ଟ ଡିଭିଜନ ତାର, ଏ ଗ୍ରେଡ ତାର, ଏ ପ୍ଲସ୍।
ମାନେ ମୋ ପୁଅ ଫାଷ୍ଟ ହେଇଛି ନା ସେକେଣ୍ଡ ହେଇଛି?
କିଛି ହେଇନି।
ତାର ଗ୍ରେଡ ହେଲା ଏ। ଏ ଗ୍ରେଡ ରେ କେତେଟା ପିଲା ଥାନ୍ତି? 80 ନା।
ସିଏ ଯାଇକି 10।
ଆମ ବେଳେ ସାଙ୍ଗମାନେ ଗ୍ରେଡେସନ ନଥିଲା। ଆମ ବେଳେ ଥିଲା କଣ କହିଲ, ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ।
ତାର ସିଏ ଫାର୍ଷ୍ଟ ଡିଭିଜନ।
ଏ ଫୋର୍ଥ ନଥିଲା ଆମ ବେଳେ। ଫାଷ୍ଟ ଏ କଣ କରି ଆଙ୍ଗୁଠିରେ କଳା କଳା ଲାଗିଛି।
ଚିଲୋ।
ନା।
ଛି, ମଳିଛି।
ବାକି ଆମ ବେଳେ ଗ୍ରେଡେସନ ନଥିଲା ତ ତେଣୁକରି ମୁଁ ଗ୍ରେଡେସନ ହିସାବ ଜାଣିନି ତ।
ଗ୍ରେଡ ହେଲା ତାର ଫାର୍ଷ୍ଟ ଗ୍ରେଡ, ତମର ସେକେଣ୍ଡ ଗ୍ରେଡ ଥିଲା।
ଆମ ବେଳେ ଏଇ ଆମ ବେଳେ କଣ ଥିଲା ତୋର ମନେ ନାହିଁ? ଆମ ବେଳେ କଣ ଥିଲା? ଫାଷ୍ଟ, ସେକେଣ୍ଡ, ଥାର୍ଡ। ଆଙ୍କ ବେଳେ ବା ଛୁଆଙ୍କ ବେଳେ ଗ୍ରେଡେସନ ହେଇଗଲାଣି।
ଏବେ ର୍ୟାଙ୍କ ଦେଖାଉଛି।
ଭାତ ବସେଇ ଦିଅ, ଖାଇବା, ଭୋକ ହେଲାଣି। 9ଟା ସମୟ ବର୍ତ୍ତମାନ।
ଭାଇନା, ମୋ ପାଇଁ ଟିକେ ମିକ୍ସ ଭେଜ ସୁପ୍ କରି ଦଉନା, ପିଇବି।
ଭାଇ, ସାଧା ଉପରେ ମତେ କହୁନା, ଆଇଁଷ ଉପରେ ଯାହା କହିବୁ ତା ବନେଇଦେବି, କିନ୍ତୁ ସାଧା ଉପରେ ମତେ କିଛି ଆସିବନି।
Soup, mix veg.
ମତେ ଆସିବନି, ତୁ ଭାଉଜ କହ।
ଆରେ ଭେଜିଟେବଲ ମିକ୍ସ ହେଇକି ସୁପ୍ ହବ।
କଣ ଟିକେ ଭିଡିଓ କରି ଛାଡ଼ିଦିଅ, ଦେଖିକି ଲେଖୁଛ।
ଆରେ ପାଠ ଚୋରରେ ଦେଖ, ଦେଖିକି ଲେଖୁଛି।
ତାର କେତେ ମାର୍କ କଟିଛି ଭାଉଜ? କୋଉଠି ଲେଖିଛି କି?
ତାର
କୋଉ ଖାତାରେ?
କଣ ଦେଖିକି ଲେଖି ଦଉଛ?
ରଫ ଖାତାରେ।
କଣ ଦେଖିକି ଲେଖି ଦଉଛ?
ମୋତି।